ଖାଲି ପାଦ, କାନ୍ଧରେ ଗାମୁଛା ଓ ଧୋତି ପିନ୍ଧି ସିଧା ପହଞ୍ଚିଥିଲେ ରାଷ୍ଟ୍ରପତି ଭବନ। ଆମେ କାହା କଥା କହୁଛୁ, ଆପଣ ତ ଜାଣିପାରୁଥିବେ। ଟିକେ ନଜର ପକାନ୍ତୁ ସେହି ମହାନ ବ୍ୟକ୍ତିତ୍ୱଙ୍କ ଉପରେ। ଏ ହେଉଛନ୍ତି ହଳଧର ନାଗ। ସେ ଜଣେ ଭାରତୀୟ କୋଶଳୀ ସମ୍ବଲପୁରୀ ଭାଷୀ ଲୋକକବି, ଲେଖକ ଓ ରାମକଥା ଗାୟକ। ଜଣେ ଲୋକକବି ଭାବରେ ସେ ପ୍ରାରମ୍ଭିକ ଜୀବନରେ ଭଜନ, ରସରକେଲି, ଡାଲଖାଇ, ସଜନୀ ଆଦି ପାରମ୍ପରିକ ସମ୍ବଲପୁରୀ ଗୀତ ରଚନା କରିଥିଲେ ଓ ସେସବୁ ସ୍ଥାନୀୟ ଦଣ୍ଡନାଟରେ ପରିବେଷଣ କରାଯାଉଥିଲା। ମହାସତୀ ଉର୍ମିଳା, ଆଛିଆ, ତାରା, ମନ୍ଦୋଦରୀ, ବଛର, ସିରି ସମଲାଇ, ବୀର ସୁରେନ୍ଦ୍ର ସାଏ, କରମଶାଣୀ, ରସିଆ କବି, ପ୍ରେମ ପ୍ରଧାନ ଆଦି ତାଙ୍କର ଉଲ୍ଲେଖନୀୟ ରଚନା ଅଟେ। ତାଙ୍କର ସାହିତ୍ୟ ରଚନା ନିମନ୍ତେ ସେ 2014 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ 2017 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ପାଇଥିଲେ। 2016 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ ଓ 2020 ମସିହାରେ ତାଙ୍କ ନାମରେ ପଦ୍ମଶ୍ରୀ ହଳଧର ନାଗ ସାଧନା କୁଟୀର ଓ ସଂଗ୍ରହାଳୟ ଉଦ୍ଘାଟନ କରିଥିଲେ। ତାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ସମ୍ମାନ ପ୍ରଦାନ କରାଇଥିଲେ। ତାଙ୍କ ରଚନାବଳୀ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଅନୁଦିତ ହୋଇଛି। ତାଙ୍କ ନାମରେ ଜନ୍ମଭୂମି ବରଗଡ଼ ଜିଲ୍ଲାର ଘେନ୍ସଠାରେ ଏକ କୋଶଳୀ ଭାଷା ଓ ସାହିତ୍ୟ ଗବେଷଣା ପ୍ରତିଷ୍ଠାନ ସ୍ଥାପିତ ହୋଇଥିଲା। ତେବେ ସେ ବରଗଡ଼ ଜିଲ୍ଲାର ଘେନ୍ସଠାରେ 1950 ମସିହା ମାର୍ଚ୍ଚ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାତା ଗୁରୁବାରୀ ଓ ପିତା ଭଜ ନାଗଙ୍କ ପାଞ୍ଚ ପୁଅ ଓ ଗୋଟିଏ ଝିଅଙ୍କ ମଧ୍ୟରୁ ସେ ସର୍ବକନିଷ୍ଠ। ତାଙ୍କ ପିଲାଦିନର ନାମ କାଳିଆ ଥିଲା। ତାଙ୍କ ଭଜ ବୃତ୍ତିରେ ଦିନ ମଜୁରିଆ ଥିଲେ। ଆର୍ଥିକ ଅସ୍ୱଚ୍ଛଳତା ହେତୁ ସେ ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ହଳଧର ପିଲାଦିନେ ଘେନ୍ସର ପ୍ରାଥମିକ ବିଦ୍ୟାଳୟରେ ଜଣେ ପାଣି ଭାରୁଆ ଭାବେ କାମ କରୁଥିଲେ। ମାତ୍ର 10 ବର୍ଷ ବୟସରୁ ସେ ନିଜ ପିତାମାତାଙ୍କୁ ହରାଇ ଗୁଜୁରାଣ ମେଣ୍ଟାଇବା ପାଇଁ ବିଦ୍ୟାଳୟ ହତାରେ ଏକ ତେଜରାତି ଦୋକାନ ଖୋଲିଥିଲେ। ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ତାକୁ ଶୁଣି ଓ ମନେ ରଖି ସେ ନିଜେ ନିଜେ ଅଭ୍ୟାସ କରୁଥିଲେ। Bureau report, SDTV Odia.